ଓଡ଼ିଶାର ଗଣପର୍ବ ରଜ ପର୍ବ, ଏଇ ରଜ ପର୍ବ ଆଜି ସରିଯାଉଛି। ଆଜି ହେଉଛି ଶୀତଳ ଷଷ୍ଠୀ। ଆସନ୍ତୁ ସିଧାସଳଖ ଆମ ସହିତ ଯେଉଁ ଅଛନ୍ତି ଜଣେ ଚାଷୀ ଅଛନ୍ତି, ତାଙ୍କର ଯେଉଁ ଶୀତଳ ଷଷ୍ଠୀ କିପରି ଭାବରେ ସେମାନେ ଯେଉଁ ପାଳନ କରୁଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ସରସ୍ୱତୀ ବେହେରା, ଗାଁ ମାର୍କୁଣା ଆମ ଘର। ଆଉ ତାପରେ ଏଇ ଯେଉଁ ରଜ ପର୍ବ, ଆମେ ବର୍ଷର ଥରେ ରଜ ଆସେ, ଆମେ 3 ଦିନ ରଜ ପାଳନ କରୁ ବହୁତ ଆନନ୍ଦର। ତାପରେ ଆମେ ଓଡ଼ିଆରେ କହୁ ଏଇଟା ଆମର ଭୂଇଁ ନଣ। ଆମେ ଭୂମି ଶୀତଳେଇ, ଆମେ ଭୂଇଁକୁ ପୂଜା କରି ଭୂମି ଶୀତଳେଇ ଭୂଇଁ ନଣ କୁହାଯାଏ, ସେଇଟା ଆମେ କରୁଛୁ। ଆଗର ପିଢ଼ା ଗୋଟେ ରଖିଲୁ, ତାପରେ ଶିଳିପତା ରଖିଲୁ, ତାପରେ ଚନ୍ଦନ, ଘିଅ, ଗନ୍ଧା, ହଳଦୀ ତାକୁ ଆଣି ମାରିଦେଇ ଗାଧେଇ ଦେଇ ସିନ୍ଦୁର କଳା ଦେଇ ତାପରେ ଭୂମି ଉପରେ ରଖି ଆଉ ହଳଦୀ ପାଣିର ତାଙ୍କୁ ଗାଧେଇ ଦେଲୁ। ଗାଧେଇ ଦେଇକି ତାପରେ ଧୂପ ଦୀପ ଦେଇ ଭୋଗ ଦେଇ ଆମେ ପୂଜା କଲୁ। ଏଇ ଆନନ୍ଦର କଥା। ତାପରେ ପୂଜା କରିସାରି ଆମର ଚାଷ ପାଇଁ ଆମ ପୁରୁଷ ଲୋକମାନେ ଆଉ ବା ମା ମାନେ ଯିଏ ଯେଉଁଭଳି ଥିବେ ସେଇଭଳି ଯାଇକି ଚାଷ ପାଇଁ ଭିଡ଼ିଯିବେ କାମର, ଚାଷ ପାଇଁ ସବୁ ଆଗ୍ରହ ହେଇକି କରିମୁ। ଆଉ ଠାକୁରଙ୍କୁ ଡାକୁଛୁ ଚାଷ ଆମର କେମିତି ଭଲରେ ହଉ, ହେ ଜଗନ୍ନାଥ, ମା ଲକ୍ଷ୍ମୀ, ମା ଭୂମି ଆମକୁ ଭଲ ଫଳ ଦିଅନ୍ତୁ, ଏତିକି ମୋର ପ୍ରାର୍ଥନା।
ଯାହା ତାଙ୍କ ପ୍ରତିକ୍ରିୟା ଥିଲା, ଆପଣ ସିଧାସଳଖ ଶୁଣୁଥିଲେ ଯେ ଏଇ ଯେଉଁ ଆଜିଠାରୁ ଚାଷ କାମ ଆରମ୍ଭ ହୋଇଯାଇଛି ଏବଂ ପୁରୁଷ ଲୋକମାନେ ହଳ କାର୍ଯ୍ୟ ମଧ୍ୟ ସମ୍ପନ୍ନ କରିବେ, ଆଜି କତିରୁ ଆରମ୍ଭ କରିବେ। ଆସନ୍ତୁ ଆଉ ଜଣେ ଆମ ସହିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା କ'ଣ ଅଛି ପଚାରିବୁ ଯେ।
ଶାନ୍ତିଲତା ବେହେରା। ଆମେ ସେଇ ଶିଳ ପୂଜା କରୁ, ସକାଳୁ ଉଠି ଗାଧେଇ ସେ ଠାକୁର ପୂଜା କରି ଶିଳ ପୂଜା କରିକି ଆଉ କେମିତି କହିପାରୁନି।
ଯାହା ତାଙ୍କର ଦେଖିଲା ପ୍ରତିକ୍ରିୟା ଥିଲା ଯେ ଆଜି କତିରୁ ସେମାନେ ଚାଷ କାର୍ଯ୍ୟ ଆରମ୍ଭ କରିବେ। ଆମ ସହିତ ଜଣେ ଚାଷୀ ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, କ'ଣ କହିବେ ତାଙ୍କର ପରିଚୟ ଦିଅ।
ମୋର କହିବାର କାରଣ ଏଇକି, ମାନେ ଆମର ରଜ 3 ଦିନ ପାଳନ ହୁଏ। ଲାଷ୍ଟ ରଜ ଦିନ ଆମର ଭୂମି ପୂଜା ବୋଲି କୁହାଯାଏ ବା ଭୂମି ଶୀତଳ କୁହାଯାଏ। ଏଇ ଭୂମି ଶୀତଳ ପରେ ଆମେ ଚାଷ କାମକୁ ଲକ୍ଷ୍ୟ କରାଯାଏ, ଆମର ଚାଷ କାମକୁ ଲକ୍ଷ୍ୟ କରାଯାଏ। ଚାଷ ଉପରେ ଆମର ତ ନିର୍ଭର, ସମସ୍ତେ ଠାକୁରଙ୍କୁ ଡାକି ଆମେ ସେଇ ଚାଷ ପାଇଁ ବାହାରି ଯାଉ। ଏହାଦ୍ୱାରା ଠାକୁରଙ୍କ ପାଖରେ ଆମେ ପ୍ରାର୍ଥନା କରୁ, ଏ ବର୍ଷ ଭଗବାନ ଦୟା କରନ୍ତୁ, ଏ ଦେଶ ଏ ସଂସାର ଭଲ ଭାବରେ ପାଳନ କରନ୍ତୁ। ଠାକୁରେ ଦୟା କଲେ ସବୁ ଏ ପୃଥିବୀର ଦୁଃଖ ଚାଲିଯିବ, ଏଇ ଆମର ଶୁଭକାମନା।
ଯାହା ତାଙ୍କର ପ୍ରତିକ୍ରିୟା ଥିଲା ଯେ ଆଜି କତିରୁ ସେ ଚାଷ କାର୍ଯ୍ୟ ଆରମ୍ଭ କରିବେ। ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା।
ମୋ ନାଁ ଆଦିକନ୍ଦ ବେହେରା, ଗାଁ ମାର୍କଣା, ଥାନା ସିମୁଳିଆ, ଜିଲ୍ଲା ବାଲେଶ୍ୱର। ଆମର ଆଜି ହେଉଛି ରଜ ପର୍ବର, ମାନେ ଇଏ ରଜ ପର୍ବ, ରଜ ପର୍ବର ଶେଷ ଦିନ ଶୀତଳ ଷଷ୍ଠୀ। ଆଉ ଲକଡାଉନ ସଟଡାଉନ ପଡ଼ିବା ସତ୍ତ୍ୱେ ମାନେ ସେଟା ପାଳନ କରିକି ମାନେ ଇଏ ଅଲଗା ଅଲଗା ପର୍ବ ରହିକି କାମ ମାନେ ସୁରୁଖୁରୁରେ ଚାଲିଛି। ଆଉ ଚାଷ କାମ ପାଇଁ ଆମେ ମଧ୍ୟ ମାନେ ଇଏ କରୁଛୁ, ଚାଷ ପାଇଁ ମାନେ ବାହାରି ପଡ଼ୁଛୁ। ଆଉ ଚାଷ କେମିତି ହେବ ସେଟା ବି ମାନେ ଜଗନ୍ନାଥଙ୍କୁ ଧାରଣା ଦେଇ ମାନେ ଭଗବାନଙ୍କୁ ଆଶା କରିକି ଆମେମାନେ ଚାଷ କାମ ବାହାରି ପଡ଼ିବୁ। ସେଥିପାଇଁ ଭଗବାନ ଆମକୁ ସାହା ହୁଅନ୍ତୁ ଆଉ ଚାଷ କାମ ସୁରୁଖୁରୁରେ ହଉ, ସେଥିପାଇଁ ଆମେମାନେ ଇଏ କରୁଛୁ। ଧନ୍ୟବାଦ।
ଯାହା ଆପଣ ଦେଖୁଥିଲେ, ତାଙ୍କ ପ୍ରତିକ୍ରିୟା ଥିଲା ଯେ ଯେଉଁ ଚାଷ କାର୍ଯ୍ୟ ଆଜି କତିରୁ ଶୀତଳ ଷଷ୍ଠୀରୁ ଆରମ୍ଭ କରିବେ ଏବଂ ସେ ଠାକୁରଙ୍କ ପାଖରେ ଜ୍ଞାପନ କରୁଛନ୍ତି କିପରି ଚଳିତ ବର୍ଷ ଚାଷ କାର୍ଯ୍ୟ ସୁରକ୍ଷିତ ଏବଂ ଭଲ ଚାଷ ହେଉ ଏବଂ ସେ ସବୁ ଶୁଭ କାମନା କରିଥିଲେ। କ୍ୟାମେରାମ୍ୟାନ୍ ମୀରଙ୍କ ସହିତ ମୁଁ ବିବେକାନନ୍ଦ ବୋଇତି, ନଜର ଓଡ଼ିଶା ଟିଭି।